ମନ୍ଥନ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ପଟେ କରୋନା ଏବଂ ଅନ୍ୟପଟେ ଟୀକାକରଣର ପ୍ରକ୍ରିୟା, ତାରି ଭିତରେ ଗୋଟେ ବଡ଼ ସମସ୍ୟା ସାରା ଦେଶରେ ସୃଷ୍ଟି ହୋଇଛି ଅକ୍ସିଜେନର ଅଭାବ। ଅକ୍ସିଜେନର ଅଭାବ ହେତୁ କେଉଁଠି ସାଧାରଣ ଲୋକଟେ ଜୀବନ ହାରିଲାଣି ତ ଆଉ କେଉଁଠି ସାଧାରଣ ଲୋକ କିଛି ନ ହୋଇ ମଧ୍ୟ ଘରକୁ ଅକ୍ସିଜେନ ସିଲିଣ୍ଡର ବୋହି ନେଲେଣି ତ ଆଉ କେଉଁଠି ଅକ୍ସିଜେନର ସମସ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଗୋଡ଼ ଭିଡ଼ାଭିଡ଼ି ହେବାରେ ବ୍ୟସ୍ତ। ତେବେ ଏହାକୁ ନେଇ ଗୋଟେ ବଡ଼ ରାଜନୀତି ମଧ୍ୟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନର ବଡ଼ ସମସ୍ୟା ଏହି ଅକ୍ସିଜେନ ପାଲଟିଥିବା ବେଳେ ଆଜିର ମନ୍ଥନରେ ଏ ତମାମ ବିଷୟକୁ ନେଇ ଆମେ ଆଲୋଚନା କରିବା। ଆଜିର ମନ୍ଥନରେ ଆମର ପ୍ରସଙ୍ଗ ରହିଛି ଅକ୍ସିଜେନ, ଅକ୍ସିଜେନ, ଅକ୍ସିଜେନ। ଏ ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଅତିଥି ରୂପେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଆଜିକା ଦିନରେ ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ବଡ଼ ସଙ୍କଟ ପାଲଟିଛି, କେବଳ ରାଜ୍ୟରେ ନୁହେଁ ସାରା ଦେଶରେ ମଧ୍ୟ ଅକ୍ସିଜେନର ଅଭାବ। ଆଗରୁ ଏଭଳି ଅକ୍ସିଜେନକୁ ନେଇ କୌଣସି ଏତେ ଅଭାବ, ଏତେ ବଡ଼ ସମସ୍ୟା ସାମ୍ନାକୁ ଆସିନଥିଲା, କିନ୍ତୁ ବର୍ତ୍ତମାନ ଦେଶର ଦିଲ୍ଲୀ ହେଉ, ଉତ୍ତରପ୍ରଦେଶ ହେଉ, ଅନେକ ରାଜ୍ୟରେ ବର୍ତ୍ତମାନ ଏ ଅକ୍ସିଜେନର ଅଭାବ ଦେଖାଦେଇଛି। ତେବେ କୁହାଯାଇପାରିବ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆଜିର ଦିନରେ ଅକ୍ସିଜେନରେ ଯେଉଁ ଘୋର ସଙ୍କଟ ଦେଖାଦେଇଛି, ଆଗରୁ ଏଭଳି ଏହାକୁ ନେଇ କୌଣସି ତଥ୍ୟ ମିଳିନାହିଁ, ତେବେ କ'ଣ ପାଇଁ ଆଜିର ଦିନରେ ଅକ୍ସିଜେନକୁ ନେଇ ଏଭଳି ଏକ ସଙ୍କଟ ଦେଖାଗଲା?
ନାଇଁ, ପ୍ରଥମ କଥା ହଉଛି ଏଇ ଯୋଉ ଅକ୍ସିଜେନ ସର୍ଟ ବା ସଙ୍କଟ ଯୋଉ ଦେଖାଯାଇଛି, ଏଇଟା ମୁଁ ଯେତେ ବର୍ଷ ହେଲାଣି ସମାଜସେବା କାମ କଲିଣି, ସେତେବେଳେ ପର୍ଯ୍ୟନ୍ତ କାହିଁ ମୋର ବି ନଜରରେ ନାହିଁ ଯେ ଏଭଳି ଅକ୍ସିଜେନ ସର୍ଟ ବା ସଙ୍କଟ ଦେଖାଯାଏ। ଏବେ ଯେହେତୁ କରୋନା ମହାମାରୀ ସମୟ ଆସିଛି ବା କରୋନା ସମୟ ଚାଲିଛି ବା ସାରା ବିଶ୍ୱରେ ଏବେ ବର୍ତ୍ତମାନ ଲକ୍ଷ ଲକ୍ଷ ବା ସଂଖ୍ୟାର ରୋଗୀ ବାହାରିଛନ୍ତି ବା କରୋନା ପଜିଟିଭ ବାହାରିଛନ୍ତି, ସେଥିପାଇଁ ସମସ୍ତଙ୍କର ଅକ୍ସିଜେନର ଆବଶ୍ୟକତା ରହିଛି। ଯେହେତୁ ଯୋଉ ଲୋକ ଯେତିକି ପେସେଣ୍ଟ ଅଛନ୍ତି ସାରା ବିଶ୍ୱରେ, ଯେତିକି ଆଗରୁ ଥିଲେ, ଆଗରୁ ଯେତିକି ପେସେଣ୍ଟ ଥିଲେ, ଯେତିକି ଅକ୍ସିଜେନ ଆସୁଥିଲା ବା ପ୍ରଡକ୍ସନ ହଉଥିଲା, ସେଇ ହିସାବରେ ସେଇଟା ମେଣ୍ଟି ଯାଉଥିଲା ଏବଂ ଅକ୍ସିଜେନର ଅଭାବ ଦେଖାଯାଉନଥିଲା। ବର୍ତ୍ତମାନ ଯେହେତୁ କରୋନା ସମୟ, ଯେହେତୁ ରୋଗୀ ସଂଖ୍ୟା ବଢିଗଲେ ବା ଲକ୍ଷ ଲକ୍ଷ ରୋଗୀ, ଆହୁରି ଯେତିକି ପେସେଣ୍ଟ ଥିଲେ, ଯଦି ଆପଣ ଦେଖାଯିବ ଆଗରୁ ବା 2020 ପୂର୍ବରୁ 2019ରେ ଯଦି ଆପଣ ସପୋଜ ଧରନ୍ତି ଲକ୍ଷେ ପେସେଣ୍ଟ ଥିଲେ, ବର୍ତ୍ତମାନ ସେ ପେସେଣ୍ଟ ସଂଖ୍ୟା ଆସିକି 5 ଲକ୍ଷରେ ପହଞ୍ଚିଗଲେଣି। ଲକ୍ଷେ ପେସେଣ୍ଟ ଥିବା ବେଳେ ଯେତିକି ଅକ୍ସିଜେନର ଆବଶ୍ୟକତା ଥିଲା, ବର୍ତ୍ତମାନ 5 ଲକ୍ଷ ଅପେକ୍ଷା ସେଇ ହିସାବରେ 5 ଗୁଣର ଅକ୍ସିଜେନ ଆବଶ୍ୟକତା ରହିଛି। ସେତେବେଳେ ମଧ୍ୟ ଆପଣ ଦେଖିଥିବେ ବହୁତ କମ୍ପାନୀ ମାନଙ୍କୁ ଅକ୍ସିଜେନ ସପ୍ଲାଇ କରାଯାଉଥିଲା ବା କମ୍ପାନୀ କାମରେ ବହୁତ ସମୟ ଆସୁଥିଲା। ଆପଣ ଛୋଟ ଛୋଟ ଗ୍ୟାସ ଦୋକାନ ଦେଖିବେ, ସେଠି ଅକ୍ସିଜେନର ଆବଶ୍ୟକତା ଥିଲା ଏବଂ ବଡ ବଡ କମ୍ପାନୀରେ ମଧ୍ୟ ଅକ୍ସିଜେନ ଆବଶ୍ୟକତା ଥିଲା ଏବଂ ସେଇ ହିସାବରେ ଚାହିଦା ଯେତିକି ସାରା ଭାରତ ବର୍ଷର ବା ବିଶ୍ୱର ଦରକାର ହଉଥିଲା, ସେଇ ହିସାବରେ ହିଁ ଅକ୍ସିଜେନ କମ୍ପାନୀ ଗୁଡିକ ଥିଲା। ବର୍ତ୍ତମାନ ଯେହେତୁ ଅଧିକ ସଂଖ୍ୟାରେ ରୋଗୀ ବା କରୋନା ପଜିଟିଭ ବାହାରୁଛନ୍ତି, କରୋନା ପେସେଣ୍ଟ ବାହାରୁଛନ୍ତି, ସେଇ ହିସାବରେ ବା ସେତିକି ପରିମାଣର ଅକ୍ସିଜେନ ସାରା ଭାରତ ବର୍ଷରେ ମହଜୁଦ ନାହିଁ ବା ସେଇ ହିସାବରେ କମ୍ପାନୀ ମଧ୍ୟ ନାହିଁ। ଯଦି ସେତିକି କମ୍ପାନୀ ଥାନ୍ତା, ତାହେଲେ ଅକ୍ସିଜେନ ଠିକ ଭାବରେ ମହଜୁଦ ରୁହନ୍ତା ଏବଂ ଲୋକଙ୍କ ରୋଗୀଙ୍କ କାମରେ ଆସନ୍ତା ବା ଅକ୍ସିଜେନର ଅଭାବ ପଡନ୍ତାନି। ଏମିତି ବର୍ତ୍ତମାନ ସିଚୁଏସନ ସୃଷ୍ଟି ହେଇଛି ସାରା ଭାରତ ବର୍ଷରେ। ବର୍ତ୍ତମାନ ଯେତିକି ଅକ୍ସିଜେନ ଅଛି, ଯେତିକି ପେସେଣ୍ଟ ବର୍ତ୍ତମାନ ବାହାରୁଛନ୍ତି, ଯଦି ସେଇ ତୁଳନା ଯଦି ଆହୁରି ଅଧିକା ପେସେଣ୍ଟ ବାହାରିବେ ବା କରୋନା ପଜିଟିଭ ବାହାରିବ, ଅକ୍ସିଜେନର ଘୋର ସଙ୍କଟ ଦେଖାଯିବ। କେତେ ସଂଖ୍ୟାରେ ଅକ୍ସିଜେନର ସଙ୍କଟ ଦେଖାଯିବ, ତାହେଲେ ଆପଣ ମାନେ ମଧ୍ୟ ତୁଳନା କରିପାରିବେ ନାହିଁ।
ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ ଗୋଟେ ବଡ଼ ଚହଳ ଦେଖାଯାଇଛି କି ଅମ୍ଳଜାନ ଅଭାବ ରହିଛି, ଅକ୍ସିଜେନ ଅଭାବ ରହିଛି, ବିଗତ ଦିନରେ ଏଭଳି ଯାହା ତଥ୍ୟ କହୁଛି, ଏଭଳି ଏକ ସ୍ଥିତି ଆସିନଥିଲା ସାରା ରାଜ୍ୟ କି ଦେଶରେ ଅତ୍ୟଧିକ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଅକ୍ସିଜେନର ଆବଶ୍ୟକତା ପଡ଼ୁଥିଲା। ତେବେ ଆଜିର ଦିନରେ ଯେଉଁଭଳି ଭାବେ ଅକ୍ସିଜେନର ଆବଶ୍ୟକତା ପଡ଼ିଛି, ତାହା କେଉଁଠି ନା କେଉଁଠି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ। ତେବେ କୁହାଯାଇପାରେ, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଅକ୍ସିଜେନ ରାଜ୍ୟରେ ମହଜୁଦ ଅଛି, ଇଭିନ୍ ବିଗତ 2 ଦିନ ତଳେ ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ ପଠାଇଛି। ତେବେ ଏହାରି ଭିତରେ କେଉଁଠି ନା କେଉଁଠି କେଉଁ ଉପାନ୍ତ ଅଞ୍ଚଳରେ ହେଉ, ଇଭିନ୍ ଅର୍ବାନ୍ ଏରିଆରେ ମଧ୍ୟ ଅନେକ ଲୋକ ଅକ୍ସିଜେନ ଅଭାବରୁ ତାଙ୍କ ଜୀବନ ଯାଇଥିବା ଦେଖିବାକୁ ମିଳିଛି। ତେବେ କୁହାଯାଇପାରିବ କି ରୋଗୀ ମୃତ୍ୟୁ କାହିଁକି ହେଉଛି ଯଦି ଅକ୍ସିଜେନ ଆବଶ୍ୟକତା ଅଛି? ରାଜ୍ୟ ସରକାରଙ୍କର ଏନେଇ କ'ଣ ଦାୟିତ୍ୱ ରହିଛି, କ'ଣ କୁହାଯାଇପାରିବ ଶ୍ରୀଯୁକ୍ତ ସିଂ?
ନାଇଁ,
ଶୁଣନ୍ତୁ ଆଜ୍ଞା, ମେଡିକାଲରେ ସବୁ ଡାକ୍ତରଖାନା ଯୋଉ ଓଡ଼ିଶାରେ ଅଛି, ବହୁତ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାର ଡାକ୍ତରଖାନା ସବୁ ଅଛି। ସବୁ ଡାକ୍ତରଖାନାରେ ଅକ୍ସିଜେନ ସୁବିଧା ବି ନାହିଁ। ତେଣୁ ଅକ୍ସିଜେନ ମାନେ ବର୍ତ୍ତମାନ ଯୋଉ ନୂଆ କରୋନାର ଷ୍ଟ୍ରେନ୍ ଆସିଛି, ସେଟାକୁ ଦେଖିଲେ ସେଟା ବହୁତ ରୋଗୀ ଅକ୍ସିଜେନର ଶିକାର ହେଉଛନ୍ତି ଅଭାବର। ତେଣୁ ସେଇ ଅନୁସାରେ ଆମକୁ ସବୁ ଜାଗାରେ ଅକ୍ସିଜେନ ପହଞ୍ଚେଇବା ଦରକାର। ସେତିକି ପରିମାଣର, ସଫିସିଏଣ୍ଟ ପରିମାଣର ଅକ୍ସିଜେନ ବହୁତ ସମୟରେ ଆମେ ପହଞ୍ଚେଇ ପାରୁନୁ। ମାନେ ଯୋଗାଯୋଗ, ମାନେ ରାସ୍ତାଘାଟର ସୁବିଧା ଅସୁବିଧା ପାଇଁ ହେଉ କି ଅକ୍ସିଜେନର ଅଭାବ ପାଇଁ, ଯୋଉଥିପାଇଁ ହଉ, କିନ୍ତୁ ଆମେ ଯୋଗେଇ ପାରୁନୁ। ଯୋଉଟା ଯୋଗେଇ ନ ପାରିବା ଫଳରେ ଏ ଅସୁବିଧାଟା ହଉଛି। ବର୍ତ୍ତମାନ ଷ୍ଟ୍ରେନରେ ଆପଣ ଦେଖନ୍ତୁ, ଅକ୍ସିଜେନ ଗତ ଥର ଯୋଉ ଇଏ ଥିଲା, ଏତେ ଅକ୍ସିଜେନ ଅଭାବ ପଡୁନଥିଲା। ଏଥର କିନ୍ତୁ ଅକ୍ସିଜେନର ଅଭାବ ପଡୁଛି, କାରଣ ଏଥରକ ଅଧିକ ମାତ୍ରାରେ ମାଡ଼ି ମାଡ଼ି ଚାଲିଛି। ଗତ ଥରକ ଯୋଉ ମାତ୍ରାରେ ମାଡୁଥିଲା, ସେଇ ଅନୁସାରେ ଆମେ କୋଭିଡ ହସ୍ପିଟାଲ ତିଆରି କରିଥିଲେ, ବିଭିନ୍ନ ସରଞ୍ଜାମ ସବୁ ଆଣିକି ରଖିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ଗଲେ ସେତିକି କୋଭିଡ ହସ୍ପିଟାଲ ଏପର୍ଯ୍ୟନ୍ତ ତିଆରି ହେଇପାରିନି। ଇମର୍ଜେନ୍ସି ଇଏରେ ଯୋଉ କୋଭିଡ ହସ୍ପିଟାଲ ତିଆରି କରାଯାଉଛି, ସେଠି ନେଇକି କିଛି ଜିନିଷ ପହଞ୍ଚିଲା ବେଳକୁ ଆଉ କିଛି ଜିନିଷ ମିଳୁନି।
କିନ୍ତୁ ଗତ ବର୍ଷଠୁ ଯେତେବେଳେ କରୋନାର ଆରମ୍ଭ ହେଲା ପରେ ପରେ ଅକ୍ସିଜେନର ଆବଶ୍ୟକତା ଧୀରେ ଧୀରେ ବଢ଼ିଲା, କିନ୍ତୁ ସେ ସମୟରେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଅକ୍ସିଜେନକୁ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେଲେନି କି, ଯେଉଁଥିପାଇଁ ଆଜି ରାଜ୍ୟରେ ସାରା ଦେଶରେ ଅକ୍ସିଜେନକୁ ନେଇ ଗୋଟେ ଘୋର ସଙ୍କଟ ଦେଖାଦେଇଛି?
ନା, ସେତେବେଳେ ଯଦି 2000 ମସିହାରେ ମାର୍ଚ୍ଚ ମାସ ଯେତେବେଳେ କରୋନା ଆରମ୍ଭ ହେଲା, ଯଦି ରାଜ୍ୟ ସରକାର ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ତିଆରି କରାଯିବ, ଆଜି ଯେମିତି 2021ରେ କଲେ, ସେଇଟା ଆଜି 2020ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଡିକ୍ଲେୟାର କରି ଯଦି ସେବେଠାରୁ ଅକ୍ସିଜେନ ପ୍ଲାଣ୍ଟ ଆରମ୍ଭ କରିଦେଇଥାନ୍ତେ ବା ତିଆରି କରିବା ଆରମ୍ଭ କରିଥାନ୍ତେ, ତାହେଲେ ଆଜି ଅକ୍ସିଜେନର ଅଭାବ ଦେଖା ଦେଇନଥାନ୍ତା ଭାରତରେ। ଆଜି ଭାରତ ସାରା ବିଶ୍ୱକୁ ହିଁ ଅକ୍ସିଜେନ ଯୋଗେଇଥାନ୍ତା। ଯଦି ଓଡିଶା କହୁଛି ମୁଁ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଯୋଗାଉଛି, ଭାରତ କାହିଁକି ଅକ୍ସିଜେନ ଅନ୍ୟ ଦେଶକୁ ଯୋଗେଇ ନଥାନ୍ତା? ଆଉ ସେକେଣ୍ଡ କଥା ହଉଛି, ଓଡିଶାରେ ମଧ୍ୟ ଅକ୍ସିଜେନ ସଙ୍କଟ ରହିଛି। ଆପଣ ଦେଖିଥିବେ 3 ଦିନ ତଳେ ବହୁ ପତ୍ର ପତ୍ରିକାରେ, ଗଣମାଧ୍ୟମରେ ମଧ୍ୟ ବାଜୁଥିଲା, ଅକ୍ସିଜେନ ଅଭାବରୁ ଗୋଟିଏ ବ୍ୟକ୍ତି ମଧ୍ୟ ମରିଗଲେ ବା ତାଙ୍କର ସେ ଏଇ ଅକ୍ସିଜେନ ଅଭାବରୁ ସେ ମଲେ। ସେ ମଧ୍ୟ ମାଗିଛନ୍ତି ମତେ ଅକ୍ସିଜେନ ଦିଅ। ଯଦି ଓଡିଶାରେ ଅକ୍ସିଜେନରେ ଲୋକ ମରି ପାରୁଛନ୍ତି, ତାହେଲେ ରାଜ୍ୟ ସରକାର ଯୋଉ କହୁଛନ୍ତି ମୁଁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଉଛି, ଏଇଟା ଅକ୍ସିଜେନ ଅନ୍ୟ ରାଜ୍ୟକୁ ଯୋଗେଇବା ବା ଅନ୍ୟ ରାଜ୍ୟକୁ ସାହାଯ୍ୟ କରିବା, ସେଇଟା ମଣିଷର କର୍ତ୍ତବ୍ୟ ବା ରାଜ୍ୟର କର୍ତ୍ତବ୍ୟ। କିନ୍ତୁ ପ୍ରଥମ କଥା ହଉଛି, ଆମ ରାଜ୍ୟରେ ଥିବା ଯେତିକି ଅକ୍ସିଜେନ ଅଛି, ଆମକୁ ମଧ୍ୟ ସଫିସିଏଣ୍ଟ ରଖିକି ଅନ୍ୟ ରାଜ୍ୟକୁ ମଧ୍ୟ ଯୋଗେଇବା କଥା। ନହେଲେ ଓଡିଶାରେ କେମିତି ଆସିଲା ଯେ କରୋନାରେ ଅକ୍ସିଜେନର ମୃତ୍ୟୁବରଣ ଜଣେ କଲା ବ୍ୟକ୍ତି କଲା ବୋଲି? ଆଉ ମଧ୍ୟ ଦେଖାଯିବ, ଏଇ 3 ଦିନ ତଳେ ନୀଳାଦ୍ରି ବିହାର ଜଣେ ବ୍ୟକ୍ତି ଏଇ କରୋନା ପଜିଟିଭ ହେଇଥିଲା। ତାକୁ ଯେତେବେଳେ ହସ୍ପିଟାଲ ନେଇକି ଗଲେ ଅକ୍ସିଜେନ ପାଇଁକା, ସେତେବେଳେ ମଧ୍ୟ ସେଠି ଅକ୍ସିଜେନ ତାକୁ ଦିଆନଥିଲା, ସେ ମରିଯାଇଥିଲା। ଅକ୍ସିଜେନ ଓଡିଶାରେ ମଧ୍ୟ ସଙ୍କଟ ରହିଛି ଏବଂ ଅକ୍ସିଜେନର ଯେତିକି ଦରକାର ତାଠାରୁ ଅଧିକ ମହଜୁଦ କରି ରଖିବା ପାଇଁ ଓଡିଶା ସରକାର ଏବଂ କେନ୍ଦ୍ର ସରକାର ଭାବିବା ଦରକାର।
ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠିବ କି? କାହିଁକି ନା ଯେଉଁଠି ବର୍ତ୍ତମାନ ରାଜ୍ୟରେ ଏଭଳି ସ୍ଥିତି, ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି ଅମ୍ଳଜାନକୁ ନେଇ, ଯେଉଁଠି ଅମ୍ଳଜାନ ନ ପାଇ ଜୀବନ ଚାଲିଯାଉଛି, ସେହି କ୍ଷେତ୍ରରେ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ପଠାଇବାରେ ବ୍ୟସ୍ତ ଅମ୍ଳଜାନ। ଶ୍ରୀଯୁକ୍ତ ସିଂ।
ଆମର ଓଡ଼ିଶାରେ ଅମ୍ଳଜାନର ଅଭାବ ନାହିଁ। ଯଦି ଅମ୍ଳଜାନର ଅଭାବ ନାହିଁ ବୋଲିକି ସେମାନେ ଅନ୍ୟ ରାଜ୍ୟକୁ ପଠଉଛନ୍ତି। ଓଡ଼ିଶାରେ ଅମ୍ଳଜାନର ଅଭାବ ଥିଲେ ସେ ଅନ୍ୟ ରାଜ୍ୟକୁ ପଠାନ୍ତେନି। କିନ୍ତୁ ଘଟଣା ହଉଛି, ଆମର ଯୋଉ ଅମ୍ଳଜାନ ରହିଛି ଯେତିକି, ସେଇ ତାକୁ ଠିକ ଭାବରେ ଡିଷ୍ଟ୍ରିବ୍ୟୁଟ କରିକି ପହଞ୍ଚେଇ ପାରୁନି। ଯଦି ଆମେ ଠିକ ଟାଇମଲି ସବୁ ଜାଗାରେ ଆମେ ସଫିସିଏଣ୍ଟଲି ପହଞ୍ଚେଇ ପାରନ୍ତେ, ଏ ସମସ୍ୟାର ସମାଧାନ ହୋଇପାରନ୍ତା।
ତେବେ କୁହାଯାଇପାରିବ ଏଠି ଯୋଗାଯୋଗର ଅଭାବ ରହିଛି, ଯୋଉଥିପାଇଁ କି ଅମ୍ଳଜାନ ପହଞ୍ଚି ପାରୁନି?
ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ ଗୋଟେ କିଛି ଦିନରେ ଆପଣ ଦେଖନ୍ତୁ, ଆଜି ବି ଗଣମାଧ୍ୟମରେ ବି ଆସିଥିଲା, ବ୍ରହ୍ମପୁର ଏମକେସି ମେଡିକାଲ କଲେଜରେ ମାନେ ଜଣେ ରୋଗୀଙ୍କର ଅକ୍ସିଜେନ ଅଭାବ ପଡିଛି ବୋଲିକି ତାର ରିଲେସନ ଟ୍ୱିଟ୍ କରିଥିଲେ। କିନ୍ତୁ ଦେଖିଲା ବେଳକୁ ତାର ଆକ୍ଚୁଆଲି ଅକ୍ସିଜେନ ଆବଶ୍ୟକ ନଥିଲା ବୋଲିକି ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି। ମାନେ ରୋଗୀ ବହୁତ ଛାନିଆ ବି ହେଇଯାଉଛନ୍ତି। ଅକ୍ସିଜେନ ଟା ବର୍ତ୍ତମାନ ଏତେ ଜରୁରୀ ହେଇ ପଡିଛି ଯେ ଲୋକେ ଚାହୁଁଛନ୍ତି ଆଗେ ଅକ୍ସିଜେନକୁ ଷ୍ଟକ୍ କରି ରଖିବୁ।
ତ ସବୁ କେନ୍ଦ୍ର କହୁଛି କି ରାଜ୍ୟରେ ଅକ୍ସିଜେନ ପ୍ଲାଣ୍ଟ ତିଆରି କରିବା ପାଇଁ ଅର୍ଥ ମଞ୍ଜୁର କରାଯାଇଛି, ପ୍ରତ୍ୟେକ ରାଜ୍ୟକୁ ଅର୍ଥ ମଞ୍ଜୁର କରାଯାଇଛି, କିନ୍ତୁ ରାଜ୍ୟ ଏହାକୁ ଗ୍ରହଣ କରୁନାହିଁ। ଏହାକୁ ନେଇ ଗୋଟେ ବଡ଼ ଧରଣର ରାଜନୀତି ଚାଲିଛି କି କେନ୍ଦ୍ର ରାଜ୍ୟ ମଧ୍ୟରେ, ଯେଉଁ ଯାହାରି ଭିତରେ କି ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା?
ଦେଖ, ଏଠି ଦିଟା କଥା ଉଠୁଛି। ପ୍ରଥମ କଥା ହଉଛି, କେନ୍ଦ୍ର ତାର ରାଜନୀତି କରୁଛି, ବିରୋଧୀ ଦଳ ତା ରାଜନୀତି କରୁଛନ୍ତି ଏବଂ ରାଜ୍ୟ ତା ରାଜନୀତି କରୁଛି। ଏଠି ମଣିଷଙ୍କର ଜୀବନ କଥା କେହି ଚିନ୍ତା କରୁନାହାନ୍ତି। ଯଦି ମଣିଷଙ୍କର ଜୀବନ କଥା ଚିନ୍ତା କରନ୍ତା, ତାହେଲେ ରାଜ୍ୟ ଆଜି ପର୍ଯ୍ୟନ୍ତ କେତେଟା ଅକ୍ସିଜେନ ପ୍ଲାଣ୍ଟ ତିଆରି କଲାଣି? କେନ୍ଦ୍ର ଯୋଉ ଟଙ୍କା ଦେଇଛି, ସେ ଟଙ୍କାକୁ ରାଜ୍ୟ କଲେ କଣ? ସେ ଟଙ୍କାକୁ କୋଉ ବାଟରେ ଖର୍ଚ୍ଚ କଲେ? କାହିଁକି ସେ ଅକ୍ସିଜେନ ପ୍ଲାଣ୍ଟ କଲେ ନାହିଁ? ଯଦି ଆର ବର୍ଷ ଶହ ଶହ କୋଟି ଟଙ୍କା ରାଜ୍ୟକୁ ଦିଆଯାଇଛି ଅକ୍ସିଜେନ ପ୍ଲାଣ୍ଟ କରିବା ପାଇଁକା, ଓଡ଼ିଶାରେ କେତେଟା ନୂଆ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି? ମୋର ପ୍ରଥମ କୋଶ୍ଚିନ୍ ରାଜ୍ୟ ସରକାରଙ୍କୁ, ଏବଂ ତାକୁ କେନ୍ଦ୍ର ସରକାର ମଧ୍ୟ ତଦାରଖ କରିବା ଦରକାର ଯେ କୋଉ ରାଜ୍ୟରେ କେତେଟା ଅକ୍ସିଜେନ ପ୍ଲାଣ୍ଟ ତିଆରି କରାଗଲା, ଯୋଉ ପଇସା ଯାଇଛି ସେ ପଇସା ବର୍ତ୍ତମାନ ଲୋକଙ୍କ କାମରେ ଆସୁଛି ନା ନାହିଁ, ସେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି ନା ନାହିଁ, କେନ୍ଦ୍ର ମଧ୍ୟ ତଦାରଖ କରିବାର ଥିଲା। ନା କେନ୍ଦ୍ର ତଦାରଖ କଲା, ନା ରାଜ୍ୟ ଅକ୍ସିଜେନ ପ୍ଲାଣ୍ଟ ତିଆରି କଲେ।
ରାଜ୍ୟ ସରକାର 2 ଦିନ ତଳେ ଏମିତି କିଛି ଚିତ୍ର ମଧ୍ୟ ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା।
ଘୋର ଅଭାବ ଦେଖାଯିବ।
ଶ୍ରୀ ସିଂ, ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଯେଉଁମାନଙ୍କର ଅକ୍ସିଜେନ ଆବଶ୍ୟକତା ନାହିଁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଅକ୍ସିଜେନର ଆବଶ୍ୟକତା ନଥାଇ ମଧ୍ୟ ଲୋକ ଗୋଟେ ଗୋଟେ ଅକ୍ସିଜେନ ସିଲିଣ୍ଡର ଘରକୁ ବୋହି ନେଇଯାଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ଏନେଇ ପ୍ରଶାସନ ଏନେଇ ଦୃଷ୍ଟି ଦେବା ଆବଶ୍ୟକ କି? କାହିଁକିନା ଗୋଟିଏ ପଟେ ଲୋକ ଅକ୍ସିଜେନ ଅଭାବରୁ ମରୁଛନ୍ତି, ଗୋଟିଏ ପଟେ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ ଅନ୍ୟପଟେ ଅଯଥାରେ ଲୋକମାନେ ଘରକୁ ଅକ୍ସିଜେନ ବୋହି ନେଉଛନ୍ତି। ଯେଉଁଠି ଜୀବନ ଯାଉଥିବା ଲୋକର ଆବଶ୍ୟକତା ପଡ଼ିଛି, ସେଇ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କୁ ଅକ୍ସିଜେନ ଦିଆଯାଉଛି। ପ୍ରଶାସନ ଏନେଇ କ'ଣ ଦାୟିତ୍ୱ ରହିଛି, ଶ୍ରୀଯୁକ୍ତ ସିଂ?
ଅକ୍ସିଜେନଟା ନବାର ଉପରେ ଏବେ କଣ୍ଟ୍ରୋଲ କରାଯାଇନି। ଯେମିତି ବିଭିନ୍ନ ମେଡିସିନ ଉପରେ କଣ୍ଟ୍ରୋଲ କରାଯାଇଛି, ଅକ୍ସିଜେନ ଉପରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଏପର୍ଯ୍ୟନ୍ତ କରିନି ଯେ ତମେ ଏଇ ରୋଗୀକୁ ଅକ୍ସିଜେନ ଦବ, ଆକୁ ଅକ୍ସିଜେନ ଦବନି, ଏମିତି କିଛି ନାହିଁ। ଅକ୍ସିଜେନ ଯେକୌଣସି ବିଭିନ୍ନ ଗ୍ୟାରେଜ ବାଲା ବି ଅକ୍ସିଜେନ ନିଅନ୍ତି ତାଙ୍କର ବିଭିନ୍ନ ବ୍ୟବସ୍ଥା କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସେଇ ହିସାବରେ ଯେକୌଣସି ଲୋକ ଫ୍ରିରେ ଅକ୍ସିଜେନ ନେଇଯାଉଛି। ତେଣୁ ଯୋଉଟା ଅକ୍ସିଜେନ ଯେତେବେଳେ ଫ୍ରିରେ ମିଳୁଛି, ମୁଁ ମୋ ଘର ପାଇଁ ଆଣିକି ଷ୍ଟକ୍ କରି ରଖିଦଉଛି। ସେଇଥିପାଇଁ ଚାରିଆଡେ ଲୋକ ସେ ବ୍ୟବସ୍ଥାଟା କରୁଛନ୍ତି। ଆଉ କଣ, ଲୋକ ଛାନିଆ ହେଇକି ଆଗେ ଅକ୍ସିଜେନ ନେଇଯାଉଛନ୍ତି। ଆଗେ ଯେମିତି ଔଷଧ ନଉଥିଲେ, ଏବେ ସେମିତି ଅକ୍ସିଜେନ ନେଇକି ରଖୁଛନ୍ତି। କାରଣ ଅକ୍ସିଜେନ ମିଳୁନି ବୋଲି ଯୋଉ ପ୍ରଚାରଟା ହେଇଗଲା, ଆଉ ଅନ୍ୟ ରାଜ୍ୟକୁ ପଳେଇ ଯାଉଛି ବୋଲିକି ଯୋଉ କୁହାଗଲା, ତା ଫଳରେ ଏଇ ଅସୁବିଧାଟା ହେଇଛି। ସରକାର ଗୋଟେ ବିଶ୍ୱାସ ଦବା ଦରକାର ଲୋକଙ୍କୁ ଯେ ଆମର ଅକ୍ସିଜେନ ଅଭାବ ନାହିଁ, ଆପଣମାନେ କେହି ଏ ସିଚୁଏସନ ଭିତରକୁ ଆସନ୍ତୁନି।
ସୁରତ ସାହୁ, ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାରେ ଯଥେଷ୍ଟ ପରିମାଣର ଅକ୍ସିଜେନ୍ ଅଛି, ସେଇଥିପାଇଁ ବାହାର ରାଜ୍ୟକୁ ପଠାଗଲା। କିନ୍ତୁ ଏବେ ବି ଚିତ୍ର ସାମ୍ନାକୁ ଆସିଛି, 2 ଦିନ ତଳେ ଅପହଞ୍ଚ ଇଲାକା କଣ୍ଟାବାଞ୍ଚି ଗୋଟେ ଜାଗା ରହିଛି ଯେଉଁଠିକି ଅକ୍ସିଜେନ୍ ଅଭାବରୁ 2 ଜଣଙ୍କର ଦେହାନ୍ତ ହୋଇଥିଲା। ତେବେ ଏହାରି ଭିତରେ କେବଳ କଣ୍ଟାବାଞ୍ଚି ନୁହେଁ, ତା ଭିତରେ ମଧ୍ୟ ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ସେମାନଙ୍କର ଜୀବନ ଯାଇଛି। ତେବେ ସେମାନଙ୍କ ପାଖରେ ଯୋଗାଯୋଗ ଅଭାବରୁ ପହଞ୍ଚି ପାରୁନି ଅକ୍ସିଜେନ୍, ନା ପ୍ରଶାସନିକ ଅବହେଳା, ସରକାରଙ୍କ ଅବହେଳା ପାଇଁ ସେମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚି ପାରୁନି?
ମୁଁ ବା ସେଇ କଥା କହିଲି, ଗୋଟିଏ କଥା କହିଲି, 3 ଦିନ ତଳେ ବହୁ ପେପରରେ ପେପର ମଣ୍ଡିତ ହେଇଥିଲା ଯେ ଓଡିଶାରେ ମଧ୍ୟ ଅକ୍ସିଜେନରେ ଲୋକ ମରୁଛନ୍ତି, ଲୋକ ମଧ୍ୟ ଓଡିଶାରେ ଅକ୍ସିଜେନ ଅଭାବରୁ ମଧ୍ୟ ସାରିଲେଣି। କିନ୍ତୁ ରାଜ୍ୟ ସରକାର ଯଦି କହୁଛନ୍ତି ଆମର ଓଡିଶାରେ ମହଜୁଦ ଅକ୍ସିଜେନ, ତାହେଲେ ଦୁଇଟି ମୃତ୍ୟୁ ହେଲା କେମିତି? ଆହୁରି ମଧ୍ୟ ଅନେକ ମୃତ୍ୟୁ ଅଲରେଡି ହେଇଛି, ଯାହାକି ପ୍ରମାଣ ମଧ୍ୟ ରହିଛି। କିନ୍ତୁ ମୁଁ ଏହାର ପ୍ରଶାସନିକ ଯୋଉ ଅବହେଳା, ପ୍ରଶାସନିକ ତ ପୁରା ଅବହେଳା କରୁଛନ୍ତି, ଟଙ୍କା ନଉନାହାନ୍ତି। ସେମାନେ ନିଜ ପକେଟ ଅର୍ଥରେ ଯଦି ଶହ ଶହ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ଦରମା ନଉଥିବା ସରକାରୀ ଏମ୍ପ୍ଲୟି ମାନେ, ତାହେଲେ ସେ ସୁବିଧାରେ କାହିଁକି ତାଙ୍କ ଗାଡି ଘୋଡା, ତେଲ ଠାରୁ ଆରମ୍ଭ କରି ଦରମା ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରାଜ୍ୟ ସରକାର ଦେଲା ପରେ ସେମାନେ ଠିକ ଭାବରେ କାହିଁକି ଅକ୍ସିଜେନ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ଠିକ ଭାବରେ କାହିଁକି ଡକ୍ଟରଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ରାଜ୍ୟ ସରକାର କହୁଛି ଆମ ପାଖରେ ମେଡିସିନ ମହଜୁଦ ଅଛି, ଅକ୍ସିଜେନ ମହଜୁଦ ଅଛି, ଡକ୍ଟର ମହଜୁଦ, ସବୁ ତ ମହଜୁଦ ଅଛି, ତାହେଲେ କରୋନା ପେସେଣ୍ଟ ମରୁଛନ୍ତି କେମିତି? ଦିନକୁ ଏତେ ସଂଖ୍ୟାରେ ଲୋକ ମଲେ କାହିଁକି? ଏବଂ ଏପଟେ କହୁଛନ୍ତି ରାଜ୍ୟ ସରକାର ଆମର ସ୍ଥିର ରହିଛି, 5 ଦିନ ହେଲାଣି ରାଜ୍ୟରେ ଆମ ସ୍ଥିର ରହିଛି। ସେପଟେ କେନ୍ଦ୍ରର ଗବେଷଣା କହୁଛନ୍ତି ଯେ ଯଦି ଯେହେତୁ ତମର ଇଏ ଟେଷ୍ଟିଂ ବଢୁନି, ଯେତିକି ଟେଷ୍ଟିଂ ଅଛି ସେଇ ହିସାବରେ ସ୍ଥିର ରହିବ। ଯଦି ତମର ଟେଷ୍ଟିଂ ବଢିବ ତାହେଲେ ଅଟୋମେଟିକ ଆପଣଙ୍କର ପଜିଟିଭ ବଢିବେ। ଟେଷ୍ଟିଂ କମେଇ ଦେଲେ ବା ଟେଷ୍ଟ କରିବା କମେଇ ଦେଇକି ଆମେ କହିବା ଆମେ ରାଜ୍ୟରେ ଆମର ବଢୁନି। କିନ୍ତୁ ଆପଣ ମାନଙ୍କର ବା ରାଜ୍ୟ ସରକାରଙ୍କର ନଜର ରଖିବା ଦରକାର, ପ୍ରଶାସନିକ ଅଧିକାରୀ ମାନେ ନଜର ବା ଠିକ ଭାବରେ ତଦାରଖ କରିବା ଦରକାର, ଯେମିତି ପ୍ରତ୍ୟେକ ରୋଗୀଙ୍କ ପାଖରେ, ପ୍ରତ୍ୟେକ କରୋନା ପେସେଣ୍ଟ ପାଖରେ ଅକ୍ସିଜେନ ପହଞ୍ଚିବା ଦରକାର ଏବଂ ତାଙ୍କୁ ଅକ୍ସିଜେନ ଦେବା ଦରକାର। ଏବଂ ଏବେ ସୁଦ୍ଧା, ଆଜି ସୁଦ୍ଧା ରାଜ୍ୟ ସରକାର 30ଟା ଜିଲ୍ଲାରେ 30ଟା ତୁରନ୍ତ ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ବସେଇବା, ତିଆରି କରିବା ଆରମ୍ଭ କରିବା ଦରକାର। ରାଜ୍ୟ ସରକାର ଏକଥା ନ କରି କେନ୍ଦ୍ର ରାଜ୍ୟ ବିରୋଧୀ ଦଳ ଭିତରେ ବାଡିଆ ବାଡି ହଉଛନ୍ତି, ଜନସାଧାରଣ ହଇରାଣ ହଉଛନ୍ତି।
ଆ ଦେହରେ ମୃତ୍ୟୁବରଣ କରୁଛନ୍ତି ଜନସାଧାରଣ। ଜନସାଧାରଣ ମରିବା ଛଡା ଆ ଦେହରେ ଆଉ କୌଣସି ପ୍ରକାର ଉପାୟ ନାହିଁ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଓଡ଼ିଶା
କରୋନା ବଢି ବଢି ଚାଲିଛି, ଯୋଉ ହିସାବରେ ଲୋକମାନେ ମଲେଣି, ଯଦି ଆର ମାସକୁ ଆଉ ତାର ମାସକୁ 4, 5, 6, 7 ମାସକୁ ଯଦି କରୋନା ସଂଖ୍ୟା ଆହୁରି ବଢି ଚାଲିବ ସାରା ଭାରତ ବର୍ଷରେ, ଅକ୍ସିଜେନ ଆସିବ କୋଉଠୁ? ବର୍ତ୍ତମାନ ତ ଗଛ କାଟିକି ସଫା କରିଦେଲ। ଭୁବନେଶ୍ୱରରେ ଦେଖିଦେବେ, ନୂଆ ରୋଡ ତିଆରି କରିବା ନାଁରେ ଯଦି ଲକ୍ଷ ଲକ୍ଷ ଗଛ, ଶହ ଶହ ବର୍ଷ ପୁରୁଣା ଗଛ କାଟିକି ଆପଣଙ୍କର ନଣ୍ଡା କରିଦେଲେ, ସବୁ ଗଛ କାଟିଦେଲ, ଅକ୍ସିଜେନ ଆସିବ? ଯୋଉ ହିସାବରେ ଗଛ କାଟିଲ, ଗୋଟିଏ ବର ଗଛ ଆପଣ ରାଜମହଲ ଛକରେ ଯେତିକି ଅକ୍ସିଜେନ ଦଉଥିଲା, ଆପଣ ଦେଖିଥିବେ କେତେ ବଡ ମୋଟା ବର ଗଛ ଥିଲା, ସେଇ ତୁଳନାରେ ସେ ଗୋଟିଏ ବର ଗଛ ଯେତିକି ଅକ୍ସିଜେନ ଦଉଥିଲା, ସେଇ ତୁଳନାରେ ତମେ କେତେଟା ଗଛ ଲଗେଇଲ? ଯେତିକି ଗଛ ଲଗେଇଲ, କୋଉଠି ଲଗେଇଛ? ଗଛରେ ଖାଇଗଲ, ଅକ୍ସିଜେନ ନାଁରେ ଖାଇଗଲ, ଗଛ କାଟିକି ଖାଇଗଲ, ରାସ୍ତା କରିବା ନାଁରେ ଖାଇଗଲ, ସବୁ ତ ଲୁଟି ଚାଲିଲା। ଆଉ ଲୋକମାନେ ମରିବେନି ଆଉ ବଞ୍ଚିବେ କୋଉଠି? ଲୋକମାନଙ୍କୁ ମରଣ ମୁଖକୁ ଅଲରେଡି ତମେ ଠେଲିଦେଲ ରାଜ୍ୟ କେନ୍ଦ୍ର ସରକାର ମିଶିକି।
କିନ୍ତୁ ସରକାର ଅନ୍ୟ କୌଣସି କି ଅନ୍ୟ କିଛି ବିକଳ୍ପ ଅଛି ସରକାରଙ୍କ ପାଖରେ କି ଯେଉଁ ଜାଗାରେ ଯେଉଁ ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନି ଅକ୍ସିଜେନ୍, ସେ ଇଲାକାରେ ପହଞ୍ଚାଇବା ପାଇଁ, ସେ ଜୀବନ ସହିତ ସଂଗ୍ରାମ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି କି?
ଅକ୍ସିଜେନ ସରକାର ଏନସିଓର କରିବା ଦରକାର ଏବଂ ବାହାରକୁ ଆସି କହିବା ଦରକାର ଯେ ଆପଣମାନେ କେହି ପ୍ୟାନିକ ହୁଅନ୍ତୁନି, ଯିଏ ଆସିବ ହସ୍ପିଟାଲକୁ ଅକ୍ସିଜେନ ତା ପାଇଁ ଅଛି, ମହଜୁଦ ଅଛି। ଆମେ ଅକ୍ସିଜେନର କୌଣସି ପ୍ରକାର ଅଭାବ ନାହିଁ। ତେଣୁ ଏ ବିଶ୍ୱାସ ଲୋକଙ୍କ ମନରେ ଆସିଗଲେ ଥରେ, ଲୋକଙ୍କୁ ଥରେ ଏକଥା କୁହାଗଲେ ଆଉ ଏକଥା ହବନି। ଆପଣ ଏଥର ଦେଖନ୍ତୁ, ଏ ଯୋଉ ଶନିବାର ରବିବାର ସଟଡାଉନ ହଉଛି, ଦେଖନ୍ତୁ ପୋଲିସ କି ରାସ୍ତାରେ ହାର୍ଡଲି ଦେଖିବାକୁ ମିଳୁଛି କ୍ୱଚିତ। କାରଣ ଲୋକ ଆସ୍ତେ ଆସ୍ତେ ସଚେତନ, କିଛି ଜାଗାରେ ଅମାନିଆ ଅଛନ୍ତି ସେ କାମ କରିବେ, କିନ୍ତୁ 90% ଲୋକ ସଚେତନ ହେଇଗଲେଣି। ଆପଣ ଦେଖିବେ ରାସ୍ତାଘାଟ କାଁ କାଁ ହେଲାଣି, ମାର୍କେଟରେ ବି କାଁ କାଁ ହେଲାଣି। ତେଣୁ ଏଇ ଯୋଉ ବିଶ୍ୱାସଟା ଲୋକଙ୍କ ମନରେ ଯୋଉ ଦବା ପାଇଁ ନିହାତି ଦରକାର ପ୍ରଶାସନର।
ଶ୍ରୀଯୁକ୍ତ ସିଂ,
ଅକ୍ସିଜେନ ପାଇଁ ଆପଣ ମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ କୁହାଯାଇପାରିବ ବର୍ତ୍ତମାନ ଅକ୍ସିଜେନ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ସରକାର ଏବଂ ଓଡ଼ିଶା କେତେ ଦୂର ସକ୍ଷମ?
ମୋ ମତରେ ଅକ୍ସିଜେନ ଉତ୍ପାଦନ କରିବାରେ କେନ୍ଦ୍ର ବର୍ତ୍ତମାନ ସକ୍ଷମ ନୁହେଁ କି ରାଜ୍ୟ ମଧ୍ୟ ସକ୍ଷମ ନୁହେଁ। କାରଣ ଯଦି ସକ୍ଷମ ହେଇଥାନ୍ତେ ତାହେଲେ କେନ୍ଦ୍ର ଅନ୍ୟ ଦେଶରୁ ଅକ୍ସିଜେନ ଆଣନ୍ତାନି, ବା ଅନ୍ୟ ଦେଶ ବର୍ତ୍ତମାନ ଯୋଉ ବାହାରିଲେଣି, ବର୍ତ୍ତମାନ ଛୋଟ ଛୋଟ ଦେଶ ମାନେ ବାହାରିଲେଣି ଯେ ଇଣ୍ଡିଆକୁ ସହଯୋଗ କର, ଇଣ୍ଡିଆକୁ ସହଯୋଗର ହାତ ବଢାଅ। ଯେତେବେଳେ ଇଣ୍ଡିଆରୁ କିଟ୍ ବା ଆପଣଙ୍କର କୋଭିସିଲ୍ଡ ଯେତେବେଳେ ଯାଉଥିଲା ଅନ୍ୟ ଦେଶକୁ, ଇଞ୍ଜେକ୍ସନ ଯେତେବେଳେ ଯାଉଥିଲା ଅନ୍ୟ ଦେଶକୁ, ସେଠି ଯେତେବେଳେ ଆମେ ଫ୍ରିରେ ଦଉଥିଲୁ। ବର୍ତ୍ତମାନ ଇଣ୍ଡିଆ ସଦାବେଳେ ଇଣ୍ଡିଆ ଉପରେ ଅନ୍ୟ ଦେଶ ମାନେ ନିର୍ଭର କରନ୍ତୁ, କିନ୍ତୁ ଇଣ୍ଡିଆ ତା ଉପରେ ନିର୍ଭର ନ କରୁ ବୋଲି ମୋର ଏଇଟା ହଉଛି ମତ। ମୁଁ ଇଣ୍ଡିଆର ଯେତେ ଜନସାଧାରଣ ଅଛନ୍ତି ବା ସାରା ଭାରତ କାହା ଉପରେ ନିର୍ଭର ନ କରୁ, ସମସ୍ତେ ଭାରତ ଉପରେ ନିର୍ଭର କରନ୍ତୁ। ଭାରତ ଆମକୁ ଖାଇବାକୁ ଦଉ, ଭାରତ ଆମକୁ ଅକ୍ସିଜେନ ଦଉ, ଭାରତ ଆମକୁ ମେଡିସିନ ଦଉ, ଭାରତ ଆମକୁ ସବୁ ପ୍ରକାର ଯୁଦ୍ଧାସ୍ତ୍ର ଦଉ, ସବୁ ପ୍ରକାର ସହଯୋଗ ଭାରତରୁ ଲୋକମାନେ ନେବା ଦରକାର। ଭାରତରେ ଯଦି 130 କୋଟି ଲୋକ ଥାଇ ଯଦି ଛୋଟ ଛୋଟ ଦେଶରୁ ଯଦି ଆମେ ହାତ ପାତିବା, ଅକ୍ସିଜେନ ତାଙ୍କ କତିରୁ ଆଣିବା, ଆଠାରୁ ଦୁଃଖ କଥା, ଲଜ୍ଜା କଥା ଆଉ କିଛି ନାହିଁ।
ତେବେ ବର୍ତ୍ତମାନ ଏମିତି କ'ଣ ଗୋଟେ ବିକଳ୍ପ ଗ୍ରହଣ କରିବା ଦରକାର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେଉଁଥିପାଇଁ କି ବର୍ତ୍ତମାନ ଏ ବଡ଼ ସମସ୍ୟା ଦୂର ହେବ ଏବଂ ପରବର୍ତ୍ତୀ ସମୟରେ
ପ୍ରତ୍ୟେକ ଜିଲ୍ଲାରେ ତୁରନ୍ତ ବିକଳ୍ପ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଆଜିଠାରୁ କେନ୍ଦ୍ର ବା ରାଜ୍ୟ ସରକାର ଅକ୍ସିଜେନ ପ୍ଲାଣ୍ଟ ଆରମ୍ଭ କରିଦେବା ଦରକାର। ଅକ୍ସିଜେନ ପ୍ଲାଣ୍ଟ ଆଉ ଗୋଟେ ଆଇନ ଆଣନ୍ତୁ, ଯୋଉମାନେ ଗଛ କାଟୁଛନ୍ତି ରାଜ୍ୟ ସରକାରୀ ସ୍ତରରେ ହଉ ବା ରାସ୍ତା ତିଆରି ହଉ ବା ପ୍ରାଇଭେଟରେ ହଉ, ତା ଉପରେ ଗୋଟେ ବଡ ଅଙ୍କୁଶ ଲଗେଇବା ଦରକାର। କାହିଁକିନା ଅକ୍ସିଜେନ ଟା ବେଶୀ ଗଛରୁ ହିଁ ଆସିଥାଏ। ଆଉ ବର ଗଛ, ଓସ୍ତ ଗଛ, ନିମ ଗଛ ଏଇଟା ପ୍ରଚୁର ପରିମାଣରେ ଲଗେଇବା ଦରକାର।
ତେବେ ପରିବେଶ ନଷ୍ଟ ବି ଏହାର ଗୋଟେ ମୁଖ୍ୟ କାରଣ ହୋଇପାରିଛି।
ଆଜ୍ଞା,
ତେବେ ପରିବେଶ ମଧ୍ୟ ନଷ୍ଟ, ପରିବେଶକୁ ନଷ୍ଟ କରାଯାଉଛି, ଯେଉଁଥିପାଇଁ ଅକ୍ସିଜେନର ଘୋର ଅଭାବ ଦେଖାଯାଉଛି କୁହାଯାଇପାରେ। ଶ୍ରୀଯୁକ୍ତ ସାହୁ।
ହଁ, 100%। ଶୁଣନ୍ତୁ, ଆପଣଙ୍କର ଅକ୍ସିଜେନ ଯେତେବେଳେ ପ୍ଲାଣ୍ଟରେ ତିଆରି ହଉଛି, ଯେତିକି ଗୋଟିଏ ଗଛ, ଯେତିକି ଗୋଟିଏ ଆପଣ ବର ଗଛ 24 ଘଣ୍ଟା ଅକ୍ସିଜେନ ଦଉଛି, ଆପଣଙ୍କର ଓସ୍ତ ଗଛ 18 ଘଣ୍ଟା ଅକ୍ସିଜେନ ଦଉଛି, ଆପଣଙ୍କର ନିମ ଗଛ ମଧ୍ୟ ସେଇ ହିସାବରେ ଅକ୍ସିଜେନ ଦଉଛି ଅନ୍ୟ ଗଛ ତୁଳନାରେ। କିନ୍ତୁ ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ଗୋଟେ ଷ୍ଟେପ ନେବା ଦରକାର, ଏଇ ତିନୋଟି ଗଛ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ଏଇ ଗଛ ଗୁଡିକ ସବୁ ରାଜ୍ୟରେ ସବୁ ଜିଲ୍ଲାରେ ମଧ୍ୟ ଲଗେଇବା, ଆକୁ ମଧ୍ୟ ବ୍ୟାନ୍ କରିବା ଦରକାର। ଏ ଗଛ ଯେମିତି ଚାକୁଣ୍ଡା ଗଛ କାଟି ପାରିବ, ସରକାର କରିଛନ୍ତି ନିୟମ, ସେମିତି ସରକାର ନିୟମ କରିବା ଦରକାର, ଏଇ ତିନୋଟି ଗଛ କେହି କାଟି ପାରିବେ ନାହିଁ ସରକାର ବିନା ଅନୁମତି। ଯୋଉଠି ଥାଉ, ଯଦି ରାସ୍ତା ଗଲା ଭିତରେ ଯଦି ବଡ ବର ଗଛ, ନିମ ଗଛ, ଓସ୍ତ ଗଛ ପଡିଲା, ରାସ୍ତା ବରଂ ବଙ୍କେଇକି ନବ, କିନ୍ତୁ ଗଛ କଟାଯିବ।
କିନ୍ତୁ ରାଜ୍ୟ ସରକାର ଗୋଟେ ଗୋଟେ ବୃକ୍ଷରୋପଣର ବାହାନା କରି ବଡ଼ ବଡ଼ ଗଛ କାଟୁଛନ୍ତି କିଛି ସୌନ୍ଦର୍ଯ୍ୟକରଣ ରାଜନୀତି କରିବା ପାଇଁ। ଶ୍ରୀଯୁକ୍ତ ସାହୁ,
ଛୋଟିଆ ଉଦାହରଣ ଦଉଛି, ବାଣୀ ବିହାର ଛକରୁ ଶିଶୁବନ ଛକ ଯାକେ ଯେତେବେଳେ ରୋଡ ଏକ୍ସଟେନସନ ହେଲା, କେତେ ଶହ ଗଛ କଟା ହେଲା ଆପଣ ମତେ କୁହନ୍ତୁ। ଆପଣଙ୍କ ଯଦି ଆମର ଯଦି ପୁରୁଣା ରିପୋର୍ଟର ଭାଇମାନେ ଅଛନ୍ତି, ତାଙ୍କ କତିରୁ କ୍ଲିପ ନେଇପାରିବେ। ବଡ ବଡ ଗଛ ସବୁ କାଟିକି ସବୁ ନଣ୍ଡା କରିଦେଲେ, ଯୋଉଟା କି ସବୁଠାରୁ ଅତି ଅନ୍ୟାୟ। ଏବଂ ଗଛ କାଟିବାର ମଧ୍ୟ ଯୋଉ ନଜିର ରହିଛି, ଲୋକମାନେ ମଧ୍ୟ ସେ ଗଛକୁ କୁଣ୍ଢେଇକି ରହିଲେ, ଏ ବଡ ଗଛ କାଟନା, ରାସ୍ତାକୁ ବଡ ତମେ ବଙ୍କେଇକି ନିଅ ବା ରାସ୍ତାକୁ ଅନ୍ୟ ବାଟେ ନିଅ, ଗଛ ଗୁଡା କାଟନା। କିନ୍ତୁ ରାଜ୍ୟ ସରକାର ତ ଗଛ କାଟିଲେ ଲାଭ ମିଳିବ, ରାସ୍ତା କଲେ ଲାଭ ମିଳିବ, ଗଛ ଲଗେଇବା ନାଁରେ ବି ଲାଭ ମିଳିବ। ଏଠି ତିନିଟା ଲାଭ ମିଳିବ। ଗଛଟା ରହିଯିବ ଯଦି ଲାଭ କିଛି ମିଳିବନି। ଯଦି ଗଛଟା ବଞ୍ଚିଯିବ, ସେଠି ବରଗଛ ରହିଯିବ, ଯଦି ସବୁ ଗଛ ରହିଯିବ, ଲାଭ କଣ ମିଳିବ? ଗଛ କାଟିଲେ କଣ ଲାଭ ମିଳିବ ନା ତାକୁ ଶସ୍ତାରେ ବିକିବେ ଲାଭ ମିଳିଲା। ସେଇ ଗଛ ନାଁରେ ଅନ୍ୟ ଜାଗାରେ ଗଛ ଲଗେଇବା ନାଁରେ ବି ମଧ୍ୟ ସେଠି ଚାରା ନାଁରେ ଗଛ ଲଗେଇବା ନାଁରେ ସେଠି ମଧ୍ୟ ଲାଭ ମିଳିଲା। ରାସ୍ତା ଯେତେବେଳେ ଯିବ ରାସ୍ତାରେ ମଧ୍ୟ ଲାଭ ମିଳିଲା। ତିନିଟା ଲାଭ ପାଇବ ସରକାର ଗୋଟା ଗଛ କାଟିଲେ।
କ'ଣ ବିକଳ୍ପ ରହିଛି ଏହାକୁ ନେଇ କି ସାଧାରଣ ଲୋକ ଯେମିତି ଜାଣିପାରିବେ କି ନାଇଁ ବର୍ତ୍ତମାନ ଅକ୍ସିଜେନ ଅଭାବରୁ ଆମର ଆଉ କୌଣସି କ୍ଷତି ହେବ ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ କୌଣସି କ୍ଷତି ହେବ ନାହିଁ, ଏବଂ ପରବର୍ତ୍ତୀ ସମୟରେ ଯଦି ଏଇ ଅକ୍ସିଜେନକୁ ନେଇ କିଛି ସମସ୍ୟା ଆସେ ସେ ସମସ୍ୟାକୁ ଯେମିତି ଫେସ୍ କରିପାରିବେ ରାଜ୍ୟ ସରକାର, ସେମିତି କିଛି ବିକଳ୍ପ ଅଛି କି ସରକାରଙ୍କ ପାଖରେ କି ପ୍ରଶାସନ ପାଖରେ?
ପ୍ରଶାସନ ସେଇ ଗଣମାଧ୍ୟମରେ ଯାହା କହିବ, ଗଣମାଧ୍ୟମ ଉପରେ ଏଇଟା ବହୁତ ଭୂମିକା ରହୁଛି। ସେମାନେ ଯୋଉ ବିଭିନ୍ନ ଗାଁ ଗହଳିରେ ହଉ, ସେମାନେ ମଧ୍ୟ ଯୋଉମାନେ ସବୁ ସରପଞ୍ଚ ରହୁଛନ୍ତି, ଲୋକାଲ ପ୍ରତିନିଧି ରହୁଛନ୍ତି, ସେମାନଙ୍କ ମାଧ୍ୟମରେ ଲୋକଙ୍କୁ ବିଶ୍ୱାସ ଦେବା ଦରକାର, ଲୋକଙ୍କ ପାଖରେ ଜଣେଇବା ଦରକାର ଯେ ସବୁଠି ଅକ୍ସିଜେନ ରହିଛି, ତେଣୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି କି ପ୍ୟାନିକ ହେଇକି କିଣନ୍ତୁନି। ଯେମିତି ସଟଡାଉନ ହେଲା ପୂର୍ବରୁ ଶୁକ୍ରବାର ଦିନ ମାର୍କେଟରେ ଭିଡ ହେଇଯାଉଛି, 2 ଦିନ ପାଇଁ ସବୁ ଜିନିଷ କିଣି ନେଇକି ରଖିଦଉଛନ୍ତି, 5 ଦିନ 7 ଦିନ ପାଇଁ। ଏଇଟା ହଉଛି ସେଇ ଜିନିଷ, କାଳେ ମିଳିବନି, ଏଇ ଭୟଟା ରହୁଛି।
ସେଇ ଭୟରେ ଲୋକମାନେ ଅଯଥାରେ ଗୋଟେ ଗୋଟେ ସିଲିଣ୍ଡର ନେଇଯାଉଛନ୍ତି, ଅକ୍ସିଜେନ ସିଲିଣ୍ଡର ଘରକୁ ନେଇଯାଉଛନ୍ତି।
ତାପରେ ଅକ୍ସିଜେନ ଉପରେ କଣ୍ଟ୍ରୋଲ ରହୁନି। ଅକ୍ସିଜେନ ଉପରେ ଯଦି
ନିହାତି ଗୋଟେ କଣ୍ଟ୍ରୋଲ ରହିବା ଆବଶ୍ୟକ ରାଜ୍ୟ ସରକାରଙ୍କ ତରଫରୁ।
ହଁ, ଅକ୍ସିଜେନ ଉପରେ କଣ୍ଟ୍ରୋଲ କରିବା କଥା ଯେ ଅକ୍ସିଜେନ ତମେ ଏମିତି ସେମିତି ନେଇପାରିବନି। ସେଇ ଯୋଉ ଜିନିଷଟା ନ କରିବା ଫଳରେ ଏଇ ଅସୁବିଧାଟା ହଉଛି।
ଶ୍ରୀଯୁକ୍ତ ସିଂ, ଅକ୍ସିଜେନ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କେତେ ଦୂର ଆଜିକା ଦିନରେ ସକ୍ଷମ ହୋଇପଡ଼ିଛି?
ଓଡ଼ିଶା ତ ସମ୍ପୂର୍ଣ୍ଣ ସକ୍ଷମ। ଏଠି 4-5ଟା ରାଜ୍ୟକୁ ଓଡ଼ିଶା ଏବେ ଦଉଛି ନା। ଓଡ଼ିଶାରେ ବର୍ତ୍ତମାନ ଅକ୍ସିଜେନ ପୁରା ସଫିସିଏଣ୍ଟ ଉତ୍ପାଦନ ହଉଛି। ତେଣୁ ଯୋଉ ସବୁ ଇଏ ଗୁଡାକ ଜିନ୍ଦଲଠୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥା କମ୍ପାନୀ ଅକ୍ସିଜେନ ଯୋଗାଇବା ଆରମ୍ଭ କରିଦେଲେଣି। ତେଣୁ ସରକାର ମାନେ ତ ଦିଲ୍ଲୀକି ଦେଇଛନ୍ତି, ଆନ୍ଧ୍ର, ତାମିଲନାଡୁ, ବିଭିନ୍ନ ବିଭିନ୍ନ ରାଜ୍ୟ ଏଇଖିଣିକା ନେବାକୁ ଆରମ୍ଭ କଲେଣି ଓଡ଼ିଶାରୁ। ତେଲେଙ୍ଗାନା ବି ନଉଛି। ତେଣୁ ସମସ୍ତେ ଆସିକି ଓଡ଼ିଶାରୁ ନେଲେଣି। ଓଡ଼ିଶାରୁ ମଧ୍ୟ ଅକ୍ସିଜେନ ପ୍ରଚୁର ପରିମାଣର ଉତ୍ପାଦନ ହେବା ଆରମ୍ଭ ହେଲାଣି ଓଡ଼ିଶାରେ। ତେଣୁ ଯେହେତୁ ଅନ୍ୟ ରାଜ୍ୟକୁ ଦିଆଯାଉଛି, ରାଜ୍ୟ ନିଜ ରାଜ୍ୟରେ କାହିଁକି ଅଭାବ ରହିବ?
ତେବେ ଯେହେତୁ କୁହାଯାଇପାରୁଛି କି ଓଡ଼ିଶାରେ ବର୍ତ୍ତମାନ ଅକ୍ସିଜେନ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସକ୍ଷମ ହୋଇପଡ଼ିଛି, ସେଇଥିପାଇଁ ବୋଧହୁଏ ଅନ୍ୟ ରାଜ୍ୟକୁ ରାଜ୍ୟ ସରକାର ପଠାଇ ପାରିଛନ୍ତି, ପଠାଇବାରେ ସକ୍ଷମ ହୋଇପାରିଛନ୍ତି ଅମ୍ଳଜାନ। ତେବେ କୁହାଯିବ ଗୋଟିଏ ବି ବଡ଼ ପ୍ରଶ୍ନ ଆସୁଛି, ଉପାନ୍ତ ଅଞ୍ଚଳରେ ଯେଉଁ ଲୋକମାନେ ଅକ୍ସିଜେନ ଅଭାବରୁ ଚାଲି ଯାଉଛନ୍ତି, ତାଙ୍କ ପାଖକୁ ଯୋଗାଯୋଗର ଅଭାବ ପାଇଁ ସେମାନଙ୍କର ମୃତ୍ୟୁ ଘଟୁଛି। ତେବେ ଏମିତି କିଛି ଉପାୟ ଅବଲମ୍ବନ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି ଯେଉଁଥିପାଇଁ କି ସେମାନଙ୍କ ପାଖରେ ଅକ୍ସିଜେନ ପହଞ୍ଚି ପାରିବ। ରାଜ୍ୟ ସରକାର ନିହାତି ଭାବେ ଏନେଇ କିଛି ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି କି?
ଆଜ୍ଞା ଶୁଣ, ଆଜିକା ଯୁଗରେ ଆଉ ଏମିତି କୋଉଠି ବାଟ ନାହିଁ ଯୋଉଠିକି ଆପଣ ନ ପହଞ୍ଚେଇ ପାରିବେ। ପ୍ରଶାସନ ଚାହିଁଲେ ନିଶ୍ଚିନ୍ତ ଅକ୍ସିଜେନ ସବୁ ଜାଗାରେ ପହଞ୍ଚି ପାରିବ।
ତେବେ ପ୍ରଶାସନ ଚାହୁଁନି, ଯେଉଁଥିପାଇଁ ବୋଧହୁଏ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ସାମ୍ନା ମୁଖ୍ୟମନ୍ତ୍ରୀ ନିଜେ କହିଲା ପରେ ବି ଯଦି ନହବ, ଆଉ ତାହେଲେ ତଳ ସ୍ତରରେ ଯୋଉମାନେ ଅଧିକାରୀ ମାନେ ରହୁଛନ୍ତି ସେମାନେ ଯଦି କାମ ଠିକ ଭାବରେ ନ କରିବେ, ତାହେଲେ ଦୁର୍ଭାଗ୍ୟ ଆମ ରାଜ୍ୟ।
ମୋଟାମୋଟି
ଲୋକ ମରୁଛନ୍ତି ଏଇ ସମୟରେ। ଏଇ ସମୟରେ ଯଦି ଆମେ ତାଙ୍କୁ ଠିକ ଟାଇମରେ ସେବା ନ ଦବା, ଆଉ କୋଉ ସମୟରେ ସେବା ଦବା?
ଗୋଟେ ପ୍ରକାର କୁହାଯାଇପାରେ କି ଅବ୍ୟବସ୍ଥା ପାଇଁ ଲୋକ ମରୁଛନ୍ତି।
ନିଶ୍ଚିନ୍ତ ଅବ୍ୟବସ୍ଥା ତ ହଉଛି। ଯୋଉମାନେ ଅବ୍ୟବସ୍ଥା କରୁଛନ୍ତି, ସରକାର ଯଦି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଛି ଅଧିକାରୀଙ୍କ ବିରୁଦ୍ଧରେ ନିଅନ୍ତେ, ତାହେଲେ ଏହାର ପ୍ରଭାବଟା ପଡନ୍ତା।
ତେବେ ମୋଟାମୋଟି ଭାବରେ କହିବାକୁ ଗଲେ କି ରାଜ୍ୟ ସରକାର ଅମ୍ଳଜାନ ଉତ୍ପାଦନ କରିବା କ୍ଷେତ୍ରରେ ସକ୍ଷମ, ଓଡ଼ିଶା ମଧ୍ୟ ସକ୍ଷମ, କିନ୍ତୁ ଉପାନ୍ତ ଅଞ୍ଚଳରେ, ଅପହଞ୍ଚ ଇଲାକାରେ ଯେଉଁ ଲୋକମାନେ, ଯେଉଁ ରୋଗୀମାନେ ଅକ୍ସିଜେନ ଅଭାବରୁ ଚାଲି ଯାଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନିକ ତ୍ରୁଟି ରହିଛି, ଯେଉଁଥିପାଇଁ ସେମାନଙ୍କର ଜୀବନ ଯାଉଛି। ତେବେ ଏନେଇ ସରକାର ଏବଂ ପ୍ରଶାସନ ଉଭୟଙ୍କ ମିଲିଭଗତରେ ଗୋଟେ ବ୍ୟବସ୍ଥା କରିବା ଆବଶ୍ୟକ, ଯେଉଁଥିପାଇଁ ସେମାନେ ଏଭଳି ଅକ୍ସିଜେନ ଅଭାବରୁ ସେମାନଙ୍କର କାହାର ଜୀବନ ଯିବ ନାହିଁ, ସମସ୍ତେ ସୁରୁଖୁରୁରେ ରହିବେ କୁହାଯାଇପାରିବ।
ସରକାର ଯିଏ, ପ୍ରଶାସନ ସିଏ। ଘଟଣା ହେଉଛି ଯୋଉ ଡାଇରେକ୍ସନ ସରକାରଙ୍କ ପାଖରୁ ଯାଉଛି, ତାକୁ ତଳ ସ୍ତରର ଏକ୍ଜିକ୍ୟୁଟିଭ ଯୋଉମାନେ ଅଧିକାରୀ ମାନେ ରହିଲେ, ସେମାନେ ତାକୁ କାର୍ଯ୍ୟକାରୀ କରିବା କଥା। ସେମାନେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ଏଇଟା ଦେଖିବା କଥା ସରକାର ଦାୟିତ୍ୱ। ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ, ଯୋଉ ଜିଲ୍ଲାରେ ଅଧିକ କରୋନା ଆକ୍ରାନ୍ତ ଦେଖାଦେଲାଣି, ସେଠିକି ସମସ୍ତଙ୍କୁ ସବୁ ବିଭିନ୍ନ ଅଫିସର ମାନଙ୍କୁ ପଠାଯାଉଛି ତଦାରଖ କରିବା ପାଇଁ। ସେମାନେ ଯାଇ ପହଞ୍ଚିକି ଯଦି ତଦାରଖ ଠିକ ଭାବରେ ନ କରିବେ, ଜିନିଷ ଠିକ ଭାବରେ ନ ପହଞ୍ଚେଇବେ, ଆଉ କାହାକୁ କୁହାଯିବ? ମାନେ ଲୋକଙ୍କ ଜୀବନ ସହ ଖେଳିବା ବର୍ତ୍ତମାନ ସୁଦ୍ଧା ଉଚିତ ନୁହେଁ। ଏମାନେ ଜାଣିଦେବା ଦରକାର, ଏଇଟା ହିଁ ପ୍ରକୃତ ସମୟ ଲୋକଙ୍କ ପାଖରେ ଛିଡା ହେବା।
ପାଖରେ ଛିଡ଼ା ହେବା ପାଇଁ।
ଔଷଧ ଆଗରୁ ଔଷଧ ନଥିଲା, ଔଷଧ ନଥାଇକି ଏତେ ସମସ୍ୟା ନଥିଲା, ଏବେ ଔଷଧ ତ ଆସିଗଲାଣି।
ଏବେ ଔଷଧ ଥାଇ ମଧ୍ୟ ଲୋକଙ୍କର ଜୀବନ ଯାଉଛି, ଅକାଳରେ ଜୀବନ ଯାଉଛି ଏଇ ଅକ୍ସିଜେନ ଅଭାବରୁ, ଅବ୍ୟବସ୍ଥା ଅଭାବରୁ, ରାଜନୈତିକ ଏବଂ ପ୍ରଶାସନିକ ଅପାରଗତା ଅଭାବରୁ ଆଜି ଲୋକମାନେ ଜୀବନ ହାରୁଛନ୍ତି, ମୋଟାମୋଟି ଭାବରେ କୁହାଯାଇପାରିବ।
ପ୍ରଶାସନର, ସରକାରଙ୍କର ଫୋରସାଇଟ୍ ରହିଲାନି ଯେ ଆମକୁ ଦୂରଦୃଷ୍ଟିର ଅଭାବ ରହିଲା ଯେ ଅକ୍ସିଜେନ ଆମକୁ ଦରକାର। ଏଇ ଅକ୍ସିଜେନ ପାଇଁ ଲୋକ ମରିଯିବେ। ଆଗରୁ ଯେଉଁ ଟୀକା ପାଇଁ ଦଉଥିଲେ, ଏବେ ଅକ୍ସିଜେନ ପାଇଁ ଲୋକ ମରୁଛନ୍ତି, ଦୁର୍ଭାଗ୍ୟ କଥା।
ହୁଁ ହୁଁ ନିଶ୍ଚୟ ଭାବରେ।
ଏଇ ଯୋଉ ବଡ ବଡ ଦିଲ୍ଲୀ ଫିଲ୍ଲି ସହରରେ, ବଡ ବଡ ହସ୍ପିଟାଲରେ ଅକ୍ସିଜେନ ପାଇଁ ଲୋକ ମରିଗଲେ, ଆଠୁ ଦୁର୍ଭୋଗ ଆଉ ଦୁର୍ଭାଗ୍ୟ କଥା ଆଉ କଣ କୁହାଯାଇପାରିବ? ତେଣୁ ଲୋକ ଔଷଧ ପାଇଁ କି ରୋଗ ପାଇଁ, ଅକ୍ସିଜେନ ପାଇଁ ମରୁଛନ୍ତି, ଯୋଉଟା କି ହବା କଥା ନୁହେଁ। ଆମର ଆଗରୁ ଅକ୍ସିଜେନ ଆମକୁ ସଫିସିଏଣ୍ଟ ପ୍ରସ୍ତୁତ କରି ରଖିବା ଦରକାର। ଆମ ପାଖରେ ମେସିନାରୀ ଅଛି, କିନ୍ତୁ ଆମେ ପ୍ରଡକ୍ଟ ଉତ୍ପାଦନ କରୁନୁ।
ଉତ୍ପାଦନ କରୁନାହିଁ।
ଉତ୍ପାଦନ ନ କରିବା ଫଳରେ ଏ ଅବସ୍ଥା ହଉଛି। କି ଆମର ଯୋଉ ସବୁ ଅଛି ଇଣ୍ଡଷ୍ଟ୍ରି ସବୁ ରାଜ୍ୟରେ ଅଛି, ସେଇ ଇଣ୍ଡଷ୍ଟ୍ରି ମାନଙ୍କୁ ଗୁରୁତ୍ୱ ଦବା କଥା ଯେ ତମେ ଏଇଖିନିକା ଯୋଉ ଯେତିକି ତମର ପ୍ରଡକ୍ସନ କାପାସିଟି ଅଛି, ଉତ୍ପାଦନର କ୍ଷମତା ଅଛି, ତାକୁ ବଢାଅ।
ବଢ଼ାଅ, ହଁ।
ବଢେଇକି ସଫିସିଏଣ୍ଟ ସବୁ ଜାଗାରେ ଯାଇକି ପହଞ୍ଚାଅ।
ଏହାରି ଭିତରେ ଅକ୍ସିଜେନର ପରିମାଣ କମୁଛି, ଏଭଳି ଏକ ବିରାଟ ସମସ୍ୟା ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକେ।
ସାଧାରଣ ଲୋକ ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ଯାହା ଆଜି ବି ହଉଛି, ଆଉ ପୂର୍ବରୁ ଯାହା ହେଇଛି ଏବଂ ଭବିଷ୍ୟତରେ ବି ଯାହା ହବ, ସଦାବେଳେ ହିଁ ସାଧାରଣ ଲୋକ ହିଁ ଆଦେହରେ ବଳି ପଡୁଛନ୍ତି। ଆଉ ସଦାବେଳେ ହିଁ ଏ ସାଧାରଣ ଲୋକଙ୍କୁ ହିଁ ବଳି ପକାଯାଉଛି। ଆଉ ସଦାବେଳେ ସାଧାରଣ ଲୋକଙ୍କୁ କାନ୍ଧରେ ହିଁ ବନ୍ଧୁକ ରଖି ଅନ୍ୟ ଫୁଟା ଯାଉଛି ଏବଂ ସାଧାରଣ ଲୋକକୁ ମାରି ଦିଆଯାଉଛି। ବଡ ଯେତେବେଳେ ଦେଖିବେ ବଡ ଲୋକ ଯେତେବେଳେ ଅକ୍ସିଜେନ ଅଭାବ ହେଇଛି, ସେ ତୁରନ୍ତ କୋଉଠୁ ନା କୋଉଠୁ ଆଣି ସେ କରିଦଉଛନ୍ତି। ସାଧାରଣ ଲୋକ, ବଡ ଲୋକ କେତେ ଜଣ କରୋନା ଟାଇମ ତ କାହାକୁ କହିବା କଥା ନୁହେଁ, କିନ୍ତୁ ଅକ୍ସିଜେନର ଯୋଉ ଘୋର ଅଭାବ ଦେଖାଯାଇଛି ସାରା ଭାରତ ବର୍ଷରେ, ଏଇଟା ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ, ପ୍ରତ୍ୟେକ ରାଜ୍ୟ କଥା କହୁଛି ମୁଁ, ଖାଲି ଓଡିଶା କଥା କହୁନି, ପ୍ରତ୍ୟେକ ରାଜ୍ୟ ମିଳିତ ଭାବରେ ପଦକ୍ଷେପ ନେବା ଦରକାର ଏବଂ ତୁରନ୍ତ ସାରା ଭାରତ ବର୍ଷରେ ଏ ଗଛକୁ ତୁରନ୍ତ ଲଗେଇବା ଦରକାର। ନହେଲେ ଭବିଷ୍ୟତ ଲୋକ ବି ନଥିବେ, ଏଇ ରାଜନୀତି ନଥିବ କି କେହି ନଥିବେ, ସବୁ ଯାକ ମରିକି ସଫା ହେଇଯିବେ।
এই ଅକ୍ସିଜେନକୁ ନେଇ ଯେମିତି କୌଣସି ବଡ଼ ସମସ୍ୟା ସୃଷ୍ଟି ନ ହେଉ, ଏହାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସତର୍କ ରହିବା ନିହାତି ଆବଶ୍ୟକ। ସମୟ ହୋଇଛି ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ କିଛି ନୂଆ ପ୍ରସଙ୍ଗକୁ ନେଇ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।